ସଲର ପ୍ରକଳ୍ପ ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସଲର ସରକାରୀ ପ୍ରକଳ୍ପ ଉନ୍ନୀତ ବିଦ୍ୟାଳୟ ପକ୍ଷରୁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମାଧବାନନ୍ଦ ମହାପାତ୍ର କ୍ରୀଡ଼ା ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ସ୍କୁଲ ପକ୍ଷରୁ 100, 200, 400 ମିଟର ଦୌଡ଼, slow cycle race, high jump, long jump, ଗଣିତ ଦୌଡ଼, ପାଉଡର ରେସ୍, ସଟ୍‌ପୁଟ୍, ଡିସ୍କସ୍ ଇତ୍ୟାଦି ଖେଳରେ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଗକୁ ଅନ୍ତର୍ଜାତୀୟ ବିଶ୍ୱ ହକି କପ୍ ଖେଳାଯିବାକୁ ଥିବାବେଳେ ରାଜ୍ୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ସୂଚନା ଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଜେନା। ତେବେ ଖେଳ ଶିକ୍ଷକ ହରିହର ବିଶ୍ୱାଳଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କ୍ରୀଡ଼ା ଉତ୍ସବରେ ସହାୟତା କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀକାନ୍ତ ପ୍ରହରାଜ, ସ୍କୁଲ କମିଟି ସଭାପତି ସଞ୍ଜୟ ବେହେରା, ଗୀତାଞ୍ଜଳି ବିଶ୍ୱାଳଙ୍କ ସମେତ ବହୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ।
ସରକାରୀ ଉନ୍ନୀତ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଅଛି ଯେ ଆମକୁ ସମଗ୍ର ଯେତେ ବିଦ୍ୟାଳୟ ଅଛି, ସବୁ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଏଇ ଡିସେମ୍ବର 20 ତାରିଖ ସୁଦ୍ଧା ସାରିବାକୁ ହେବ। ସେଥିପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ 2 ଦିନ ହେଲା ଏ ଖେଳ ଚାଲିଛି। ଆଜି ଦ୍ୱିତୀୟ ଦିବସ, କାଲି ହେଉଛି ଅନ୍ତିମ ପର୍ଯ୍ୟାୟ। ସମଗ୍ର ବିଶ୍ୱରେ ବର୍ତ୍ତମାନ ଓଡ଼ିଶା ଗୋଟିଏ ସ୍ଥାନ ହାସଲ କରିଛି ଏଥିପାଇଁ ଯେ ମେନ୍ସ ୱାର୍ଲଡ କପ୍ ଯେଉଁଟା ହକିର, ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଅର୍ଗାନାଇଜ କରାଯାଇଛି। ଏଇଟା ପ୍ରଥମ ଥର ପାଇଁ ନୁହଁ, ଦ୍ୱିତୀୟ ଥର ପାଇଁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆମ ଓଡ଼ିଶାର ଯିଏ ହେଉଛନ୍ତି ପ୍ରମୁଖ ହକି ଖେଳାଳି ଦିଲୀପ ତିର୍କୀ, ଯିଏ ଯାହାକୁ ଏହାର ସମ୍ପୂର୍ଣ୍ଣ ଭାର ସରକାର ଦେଇଛନ୍ତି, ଯାହାପରେ ବିଶ୍ୱାସ କରି ସେ ଖେଳାଳି ହିସାବରେ ଅଛନ୍ତି ଏବଂ ଏହାର ମୁଖ୍ୟ ପରିଚାଳକ ହିସାବରେ ଅଛନ୍ତି। ତେଣୁ ଏଇଟା ଆମ ପାଇଁ ଗୋଟେ ପ୍ରକୃତରେ ଗର୍ବ ଏବଂ ଗୌରବର କଥା। ଦିନେ
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।